ॐ नमः शिवाय। ॐ नमः शिवाय।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ କୃପାରୁ ଆଉ ଭଗବାନଙ୍କ କୃପାରୁ। ସୋ ମୁଁ ଏବେଠୁ ମୋର ବକ୍ ବକ୍ ଷ୍ଟାର୍ଟ କଲି ଆଉ ମୋ ବ୍ଲଗିଂ ଷ୍ଟାର୍ଟ କଲି। ତଣ୍ଟିରେ କ'ଣ ଲାଗିଲା ଭଳି ଲାଗୁଛି, କିଛି କିଛି ସେତେବେଳୁ ହେଉଛି, ମାନେ ଅଟକିଲା ଭଳି। ସୋ ଅଲରେଡ଼ି ଭାତ ଆଉ ଡାଲି ବସେଇ କରିସାରିଛି ଆଉ ଦୁଷ୍ଟୁକୁ ସ୍କୁଲ ଆଣିବା ପୂର୍ବରୁ। ଏବେ ସମୟ ହେଇଛି 11:40 କି 45। ତାର ରୁଟିନ୍ କରିସାରିଲିଣି ସାଙ୍ଗେ ସାଙ୍ଗେ ଆସିଲା ପରେ। ଆଉ ସରି, ଆଉ ବାର ହେଉଛି ବୁଧବାର, ସୋ ସରି, ଗୁରୁବାର। କାଲି ତ ଅପଡ଼େଟ୍ ଦେଇଛି ଆପଣମାନଙ୍କୁ, ଦେଖିଲେ। ସୋ କହିଦେଉଛି, ଏତେ ଶୀଘ୍ର ଏମିତିରେ ଆସେନି, କ'ଣ ଗୋଟେ ଆଉଥରେ ସକାଳୁ କଲ୍ ଆସିଥିଲା। ସୋ ବହୁତ ଟିକେ ଇଏରେ ଆସିଯିବ, କିନ୍ତୁ ପେମେଣ୍ଟ ଆସିଯିବ। କାହିଁକି ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରି, ଡଲାରଟା ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିବା ପାଇଁ ସେମାନଙ୍କର କିଛି ପ୍ରୋସିଜର୍ ଥାଏ। ତ ସେଇଟା ବାସ୍, ସେଥିଲାଗି ମୁଁ ତ ଜାଣିନଥିଲି, ସେଥିପାଇଁ ନହେଲେ କହିଦେଇଥାନ୍ତି। କାଲି କହୁଛି, ଆଜି ସକାଳୁ ଆସିଥିଲା କଲ୍। ସୋ ଏବେ ସମୟ ହେଲାଣି, ସେଥିପାଇଁ ମୁଁ ଆପଣଙ୍କ ସହିତ ବେଶୀ କଥାବାର୍ତ୍ତା ହେଇପାରିବିନି। ଦୁଷ୍ଟୁ ରୋଷେଇ କରିଦେଇଛି ଭାତ ଡାଲି, କିନ୍ତୁ ଆଜି ଖାଇବା ଚ୍ୟାନେଲ୍ ପାଇଁ ସ୍ପେଶାଲ୍ ଟିକେ ବି ହେବାର ଅଛି ନା। ଖୁସିରେ ଗୋଟେ ୟୁଟ୍ୟୁବ୍ରୁ ଆସିଛି କହି ଖୁସିରେ ଦୁଷ୍ଟୁ ପଛରେ ବୁଲୁଛି। ସେଥିଲାଗି ସେଇ ଖୁସିରେ ମୁଁ ସ୍ପେଶାଲ୍ କିଛି ଆଇଟମ୍ ବନେଇ ନେବି। ଭାତ ଡାଲି ତ ସେଇଟା ଚଳିବ। ଭେଣ୍ଡିର କୁରକୁରି ରେସିପି, ଭେଣ୍ଡି କୁରକୁରି ଆଉ କ୍ରିସ୍ପି ହେଇଥିବ ଭେଣ୍ଡି କୁରକୁରି ଚିପ୍ସ ବନେଇବି। ବାଇଗଣ, ଆଳୁ ଆଉ ଫୁଲକୋବି ଆଉ ଜହ୍ନି ଆଳୁ ସନ୍ତୁଳା ଭଜା ଇନ୍ ମିକ୍ସ ଟାଇପ୍ର, ମାନେ ମିଡ଼ିଲ୍ ଟାଇପ୍ର। ତ ସେଇଟା ବାସ୍। ଦୁଷ୍ଟୁ ତା ସାଙ୍ଗ ସହିତ କମ୍ପିଟିସନ୍ କରିବ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ସେ ଚେୟାର ନେଇକି ଆସିଲାଣି। କ'ଣ କହ?
ମୁଁ ଆଜି ତାଙ୍କ ସହିତ କମ୍ପିଟିସନ୍ କଲି, କିଏ ଜିତିବ, ଲାଷ୍ଟ କିଏ ହାରିବ, କିଏ ଜିତିବ ଦେଖିବା।
ସୋ ହଁ, ଆଉ ପୁରୀ ଗୋଟେ କରିଦେବି ବାସ୍, ତାଙ୍କର ଖାଇବା ପାଇଁ ସ୍ପେଶାଲ। ମୁଁ ଆଜି କମ୍ପିଟିସନରେ ନେବିନି ହିସ୍ସା।
ଆହୁରି ମୁଁ ଆମ 2 ଜଣ ପୁରୀ ଦେଇଦେ, ଆଉ ତାପରେ ଭାତ।
ହଉ, ସୋ ମୁଁ ମିଶୁଛି, ଚାଲନ୍ତୁ ରୋଷେଇ କଲା ପରେ ଆପଣଙ୍କ ସହିତ ଭଲରେ ରୋଷେଇ କରିଦେଲା ପରେ ମିଶିବି।
ଆଉ ପୁଣି ଚିପ୍ସ।
ହଁ, ଏବେ ହିଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିଛି, ମାନେ ବହୁତ ହାଇ ରେଜୁଲେସନର ଭିଡ଼ିଓଟା, ସେଥିଲାଗି ଟିକେ ଟାଇମ୍ ହେବ, କିନ୍ତୁ ଜଲ୍ଦି ପହଞ୍ଚିଯିବ ଆପଣମାନଙ୍କ ପାଖରେ।
ଆଉ
ନହେଲେ ଆଉଥରେ ମେସେଜ୍ ଆସିଯିବ, ଦି ଆଜି ଭିଡ଼ିଓ କାଲି ସୁଟ୍ କରିନ କି ଆଜି ଏବେ ଯାଇ ଆମ ଭିଡ଼ିଓ ପୋଷ୍ଟ କରିନ, ସେଥିଲାଗି।
ମୁଁ କଣ ମାମା, ମୁଁ କଣ କହିବି?
ସୋ ଏତେ ସାରା ଭଲ ପାଇବା ଦେବା ଲାଗି Thank you so much. ହଁ, କୁହ।
ତାପରେ ମତେ ମାମା ଚିପ୍ସ ଆଉ ଡାଲି।
ହଉ, ଚାଲନ୍ତୁ। ଜଣେ ଭଉଣୀ ୟା ଉପରେ ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ କହିଲେ, ଖାଲି ଚିପ୍ସ ଉପରେ ତମେ ରଶ୍ମି କେମିତି ବନାଅ ସେଇ ଭିଡ଼ିଓଟା ବନାଅ। ତ ସେଥିଲାଗି ଏଠି ବନେଇ ଦେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ପରିବା କାଟିକି ନେଇଥିଲି, ତାକୁ ଧୋଇକି ରଖିନେଲି। ଏଠି ଦେଖୁଛନ୍ତି, ସେଥିରେ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ, ଫୁଡ଼୍ କଲର୍। ଆପଣ ଚାହିଁଲେ ଦୁଇଟି ଯାକ ସ୍କିପ୍ କରିପାରିବେ। ତାପରେ ବହୁତ ସାରା ଗରମ ମସଲା ଗୁଣ୍ଡ, ତାପରେ ଏଠି ବେସନ ଆଉ କର୍ଣ୍ଣଫ୍ଲୋର୍, ବାସ୍ ଟିକେ ଟିକେ, ମାନେ ଗୋଟେ ଗୋଟେ ସ୍ପୁନ୍ କହିପାରିବେ। ପୁରା ଥିକ୍ ବନେଇବେନି ପେଷ୍ଟ, ପୁରା ପୁରା ଏକଦମ ତା ଖାଲି କୋଟିଂ ହେଲା ଭଳିଆ। ତାପରେ ଆପଣଙ୍କର ହିସାବରେ ଶୁଖିଲା ମସଲା ଆଡ଼୍ କରିବେ, ଯେମିତି ଲୁଣ ଆଉ ମରିଚ ଗୁଣ୍ଡ ବା ସେସବୁ ଭଲ ଭାବେ ମିକ୍ସ କରିନେବି। ଏଥିରେ ଏମିତିରେ ହିଁ ଭଲ ଲାଗେ। ଇଏ ବେଶୀ କୋଟିଂ କଲେ ନା ଭଲ ଲାଗେନି, ପୁରା ଥିକ୍ ପେଷ୍ଟ ଯେଉଁ କରନ୍ତି ସେଥିରେ ଭଲ ଲାଗେନି। ଏମିତିରେ ବହୁତ କୁରକୁରା ହେଇକିରି ବହୁତ ହି ଟେଷ୍ଟି ଲାଗେ। ସୋ ମିକ୍ସ କରି ରଖିଦେଲି, ସେ ତାର ପାଣି ଛାଡ଼ିଦେବ ଆଉ ଟିକେ ପରେ, ଲୁଣ ପକାଇ ଦେଇଛି ନା ସେଥିଲାଗି। ସୋ ଭେଣ୍ଡି କୁରକୁରେ ବନେଇବି, ଯାହା ବି ଆପଣ କହିପାରିବେ, କୁରକୁରି ବା କୁରକୁରେ ଯାହା ବି ମୁଁ ଦେଖିଥିଲି ଥରେ। ସୋ ଏଠି ସେମିତି ସେମ୍ କର୍ଣ୍ଣଫ୍ଲୋର୍ ସ୍ପୁନ୍ଟି ଗୋଟିଏ, ତାପରେ ବେସନ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଲେ ଚାହିଁବେ, ଆଉ ଟିକେ ଯେଉଁ ଆମର ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଯେମିତି କହିଲି ଆଡ଼୍ କରିପାରିବେ। ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନି, ଟିକେ ଜଷ୍ଟ ଫୁଡ଼୍ କଲର୍ ଆଡ଼୍ କରିବି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏସବୁକୁ ଭଲ ଭାବେ ମିକ୍ସ କରିନେବି। ଏଇଥିରେ ମୁଁ ପାଣି ଆଡ଼୍ କରିବିନି, ଏଇଥିରେ ମଧ୍ୟ ଇଏ ବି ଲୁଣ ଆଡ଼୍ କରିଛି ନା, ତ ଇଏ ପାଣି ଛାଡ଼ିବ। ସେଥିରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ଗରମ କରିନେଉଛି। ତେଲ ଗରମ ହେଇସାରିଲାଣି, ତ ମୁଁ ଏଠି କ'ଣ କରୁଛି, ଲିଆ ବଡ଼ି ଛାଣି ନେଉଛି, ମାନେ ଆମର ଲିଆ ପାମ୍ପଡ଼। ସୋ ଏଇଟାକୁ ଛାଣିକି ରଖିଦେଲା ପରେ ଲିଆ ପାମ୍ପଡ଼କୁ ଏଇ କଢ଼େଇରେ ହିଁ ମୁଁ ସେଥିପାଇଁ ଅଧିକ ତେଲ ନେଇ ନେଇଛି ସବୁ ଯାକ ଫ୍ରାଏ କରିବା ପାଇଁ। ଭେଣ୍ଡି ଯେଉଁ ମୁଁ କରିଥିଲି ନା, ସେ ଟିକେ ମଇଶ୍ଚରାଇଜ୍ ହେଇକି ତା'ର ପାଣି ଛାଡ଼ିକି ତା କୋଟିଂ ହେଇଗଲାଣି, ମସଲା ଏପଟେ ସେପଟେ ଚାରିପଟେ ଲାଗିଗଲାଣି ଠିକ୍ସେ।
ପାରୁଥିବେ। ସୋ ଏବେ କ'ଣ କରିବି, ସେଇ ଭେଣ୍ଡିକୁ ଫ୍ରାଏ କରିନେବି। ଭେଣ୍ଡି କୁରକୁରେ ମାନେ ହାଇ ଫ୍ଲେମ୍ରେ ଗୋଟେ 4 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ଗୋଟେ 4 ମିନିଟ୍, ଏମିତି ହେଇକି ପୁରା କୁରକୁରେ ହେଇକି ମସ୍ତ ଲାଗେ ଖାଇବା ପାଇଁ। ଯଦି କେବେ କରିନାହାନ୍ତି ତ କରନ୍ତୁ, ମସ୍ତ ଲାଗେ ଖାଇବା ପାଇଁ, ଟେଷ୍ଟି ଲାଗେ। ହେଲା ପରେ ନା ଆ ଉପରେ ଟିକେ ଚାଟ୍ ମସଲା ପୁଣି ଥରେ ଆଡ଼୍ କରିନେବେ, ଆଉ ଲେମ୍ବୁ ଚିମ୍ପୁଡ଼ିକି ଖାଇବେ, ଆଉ ଧନିଆ ପତ୍ର ପକେଇକି ଖାଇଲେ ଆହୁରି ଟେଷ୍ଟ ଲାଗେ ୟାର। କିନ୍ତୁ ଲେମ୍ବୁ ନଥିଲା ଘରେ, ସେଥିଲାଗି ମୁଁ ଲେମ୍ବୁ ଆଉ ଆଡ଼୍ କରିପାରିନି। ସୋ ଆପଣଙ୍କୁ କହିଦେଲି, କିନ୍ତୁ ସବୁ ହେଇସାରିଥିଲା ଭେଣ୍ଡି କୁରକୁରେ, ତ ମୁଁ ବାହାର କରିନେଉଛି ଏବେ ପ୍ଲେଟ୍କୁ। ତାପରେ ଏଥିରେ ମୁଁ ପୁରୀ ବନେଇ ନେଉଛି। କାଲି ଟିକେ ଅଟା ଗହମ, ସରି ଗହମ ଚୁନା ନୁହଁ, ଇଏ ମଇଦା ଚୁନାର ସେ ଯେଉଁ ରହିଥିଲା ନା, ତ ଏଥିରେ ହିଁ ମୁଁ ଛୋଲେ ଭଟୁରେ ଯେଉଁ କୁହନ୍ତି ଛୋଲେ ବନେଇ ନେଉଛି। ତ ପୁରୀ ଭାବି ଦିଅନ୍ତୁ ତାଙ୍କ ପାଇଁ ମାନେ ସ୍ପେଶାଲ ଗୋଟେ ଭିଡ଼ିଓ ହେଇଯିବ, ମାନେ ଖାଇବା ଥାଳି ହେଇଯିବ। ତାପରେ ଯେଉଁ ଚିପ୍ସ କରି ରଖିଥିଲି ନା, ତାକୁ ପକାଇ ଦେଉଛି। ଦେଖନ୍ତୁ କେତେ ସାରା ପାଣି ଛାଡ଼ିଛି ସେ, କାହିଁକି ଲୁଣ ଆଡ଼୍ କରିଥିଲି ନା, ସେଥିଲାଗି ମୁଁ ଏଥିରେ ବିଲକୁଲ ବି ଲୁଣ ଆଡ଼୍ ପାଣି ଆଡ଼୍ କରିନଥିଲି। ତଥାପି ସେ ମଇଶ୍ଚରାଇଜ୍ କେତେ ହେଇସାରିଥିଲା, ମାନେ ପାଣି ବାହାର କରିଥିଲା। ସେଥିଲାଗି ସବୁତକ ଯେତିକି ଚିପ୍ସ ପାଇଁ ରଖିଥିଲି ସବୁ ଫ୍ରାଏ କରିନେଉଛି। ସେ ସାଇଡ଼୍ରେ ଚିପ୍ସ ଫ୍ରାଏ ହେଉଛି, ଏଇ ସାଇଡ଼୍ରେ ମୁଁ ଜହ୍ନି ଆଳୁ ସନ୍ତୁଳା ବନେଇ ନେବି। ସୋ ଜିରା ଆଉ ପିଆଜ, ଅଦା ରସୁଣ ଟିକେ ଜଷ୍ଟ ଟିକେ ପେଷ୍ଟ, ଆଉ ମରିଚ କାଟିକି ନେଇ ନେଲି କଇଁଚିରେ, ଦେଖିପାରୁଥିବେ। ତାପରେ ଏସବୁ ଟିକେ ସଫ୍ଟ ହେଇଗଲେ, ଗୋଟେ ମିନିଟ୍ ସଫ୍ଟ ହେଇଗଲେ, ଟମାଟୋ ଯେଉଁ ରଖିଥିଲି ନା ତାକୁ ଏବେ ଆଡ଼୍ କରିନେବି। ତାପରେ ଟିକେ ଘୋଡ଼େଇ ଦେବି ଆଉ ଗୋଟେ 2 ମିନିଟ୍ ପାଇଁ। ଏଠି ଟିକେ ଦେଖନ୍ତୁ ସଫ୍ଟ ହେଇଗଲାଣି, କଲର୍ ଚେଞ୍ଜ ହେଲାଣି, ପୁରା ଲାଇଟ୍ ବ୍ରାଉନ୍ କରିନି ବାସ୍। ଏଠି ତାପରେ ଜହ୍ନି ଆଳୁ ଯେଉଁ କଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ଆପଣ ଯାହା ଆପଣଙ୍କ ହିସାବରେ ମସଲା ଆଡ଼୍ କରନ୍ତୁ। ତାପରେ ଲୁଣ ସ୍ୱାଦ ଅନୁସାରେ, ବାସ୍ ମିକ୍ସ କରିନେବି, ମଝିରେ ମଝିରେ ଚେକ୍ କରିବି। ତାପରେ ହେଇଗଲା ଜହ୍ନି ଆଳୁ ସନ୍ତୁଳା। ଫାଇନାଲି ଗାଇସ୍, ରୋଷେଇ ସରିଲା। ଫେସ୍ର ହାଲତ ଦେଖନ୍ତୁ, ଲାଲ ହେଇଯାଇଛି। କହିଲା ରୋଷେଇ କଲେ କି ଟିକେ ରାଗିଗଲେ, ଟିକେ ଇମୋସନାଲ୍ ହେଇଗଲେ ଫାଲତୁ ଫେସ୍ ହେଇଯାଏ ଏମିତି। ସୋ ଆପଣମାନଙ୍କୁ କିଛି ଦେଇପାରିବିନି, ମୋର ବହୁତ ଭଲ ପାଇବା ଆପଣଙ୍କ ସହିତ। ଭଗବାନ ଆପଣଙ୍କୁ ମଙ୍ଗଳ ମାନେ ଭଲରେ ରଖନ୍ତୁ, ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହଉ। ଯେମିତି ଆପଣ ମୋ ପାଇଁ ପ୍ରେ କରନ୍ତି, ମୁଁ ସେମିତି କରେ। Thank you so much. ଆପଣ ଏତେ ସାରା ଭଲ ପାଇବା, ଏବେ ଗୋଟେ ଘଣ୍ଟାଟି ହେଇନି, ତଥାପି ଏତେ ସାରା କଂଗ୍ରାଚୁଲେସନ୍ ଏସବୁ ଆସୁଛି ନା ମୋ ପାଇଁ, ମୁଁ ବହୁତ ହି ନିଜକୁ ମାନେ ବ୍ଲେସ୍ ଫିଲ୍ କରୁଛି, ନିଜକୁ ବହୁତ ବ୍ଲେସ୍ ଫିଲ୍ କରୁଛି। Thank you, thank you, thank you, thank you, thank you so much. ଯେତିକି ମୁଁ thank you କହିବି ନା, ସେତିକି ମୋ ପାଇଁ କମ୍। ତଥାପି କିଛି ଦେଇ ନ ପାରିଲେ ବି ନା ଆପଣମାନଙ୍କୁ, ମୁଁ ଯାହା ରୋଷେଇ କରିଛି ସେଇଟା ଆପଣଙ୍କୁ ଦେଖେଇକି ମୁଁ ନ ଦେଇପାରିଲେ ବି କିନ୍ତୁ କ୍ୟାମେରା ଥ୍ରୁରୁ କହୁଛି, ଆପଣ ଖାଇଦିଅନ୍ତୁ ସେଇଟା। ସେଥିପାଇଁ ଚାଲନ୍ତୁ ଦେଖାଉଛି। ଡାଲି, ସୋ ବାସ୍ ଜିରା ପକେଇକି ଡାଲି, ଆଉ ଲିଆ ପାମ୍ପଡ଼, ଆଉ ଏଠି କୁରକୁରେ ମାନେ ଭେଣ୍ଡି କୁରକୁରି, ଆଉ ମିକ୍ସ ଏଇଟା ଚିପ୍ସ। ସୋ ଆଉ ଏଠି ଆଉ ଗୋଟେ ପୁରୀ, ମାନେ ଛୋଲେ କହୁଛନ୍ତି ଯେଉଁ ଆମର ମଇଦାର ବଞ୍ଚି ଯାଇଥିଲା ନା କାଲି, ସେଥିପାଇଁ। ବାସ୍ ଏଠି ଜହ୍ନି ଆଳୁ ସନ୍ତୁଳା ଆଉ ବାସ୍ ଭାତ, ବାସ୍ ଏତିକି ଆଇଟମ୍। କିନ୍ତୁ ଆଜି ମୋର ଦେହ ଠିକ୍ ସେ ଭଲ ଲାଗୁନି ନା, ସେଥିଲାଗି ମୁଁ ଖାଇବାରେ ଚ୍ୟାନେଲ୍ ପାଇଁ ସୁଟ୍ କରିବିନି। ମୋ ଦୁଷ୍ଟୁ ନଙ୍ଗୁ ଆଉ ତା ସାଙ୍ଗ ଦୁଇ ଜଣ, ଏ ଏଇ ଏଇ ନାଇଁ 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 ନାଇଁ, ଖାଇବା ଏବେ ବନ୍ଦ କର, ସେଇଟା ରଖ। ଆଙ୍କେ ଦୁଇ ଜଣ ଏବେ ସୁଟିଂ କରିବେ ଏଇଠି ବେଡ଼ରୁମ୍ରେ। ସୋ ମୁଁ ପାର୍ଟିସିପେଟ୍ ନ କଲେ ବି ନା ମୁଁ ତାଙ୍କୁ ତ ରହିବି। ମୋର ହେୟାର୍ ଦେଖୁଛନ୍ତି ନା, ମୁଁ ଟାଏ କରିଥିଲି, ତଥାପି ଚୁଟି ପୁରା ଓଦା ହେଇଯାଏ। ସେ ମୁଁ କହୁଛି ନା, ରୋଷେଇ କଲା ଟାଇମ୍ରେ ମୁଁ ପୁରା ଗାଧେଇ ପକାଏ, ତ ସେଇଟା ହିଁ ହେଇଛି। ସୋ ମୁଁ ପୁରା ପ୍ଲେଟିଂ ବଗେରା ସବୁ ସର୍ଭ କରିଦିଏ ତାଙ୍କୁ। ଦେଖେ ଦେଖେ, ମନା କଲେ ବି ଦେଖେ ଚୈତ୍ରା, ତ ସର୍ଭିଂ କରିଦିଏ, ମାନେ ପ୍ଲେଟିଂ ବଗେରା ସବୁ ପ୍ଲେଟିଂ କରିଦିଏ। ତାପରେ ତାଙ୍କର ସୁଟିଂ ବଗେରା ସରିଯାଉ, ତାପରେ ଆପଣଙ୍କ ସହିତ ମିଶୁଛି। ମୁଁ ଆଜି ହିଁ ଭାବିଛି ଭିଡ଼ିଓଟା ଏଡ଼ିଟିଂ କରିକିରି ଆଙ୍କର ନା ବହୁତ ଦିନ ହେଲା ମୋର, ଆରେ ରହ ବେଟା, ବହୁତ ଦିନ ହେଲା ନା ଖାଇବା ଚ୍ୟାନେଲ୍ ପାଇଁ କିଛି ବି ଭିଡ଼ିଓ ଯାଇନି, ସେଥିଲାଗି ହେଇପାରେ ମୁଁ ଆସିପାରେ ନ ହଉ ଆସିପାରେ ସେ ଭିଡ଼ିଓକୁ, କିନ୍ତୁ ସେମାନେ ଦୁଇ ଜଣ ଆସିବେ ଆଜି ସେଇ ଭିଡ଼ିଓରେ ଖାଇବା ଚ୍ୟାନେଲ୍ରେ, Eat Food with Rashmi and Baby. ଖାଇ ନିଅନ୍ତୁ ଆପଣମାନେ। ଭାତ, ପୁରୀ ହାଫ୍ କରିଦେଇଛି, ତାଙ୍କମାନେ ଖାଇବେ ନା, ଆଉ ଲିଆ ପାମ୍ପଡ଼, ଡାଲି, ଭେଣ୍ଡି କୁରକୁରି ଯେମିତି ଦେଖେଇଲି। ତ ଆପଣମାନେ ବି ଖାଇ ନିଅନ୍ତୁ, ପ୍ରଥମେ ଆପଣ ଖାଇଦିଅନ୍ତୁ, ତାପରେ ସେମାନେ ଖାଇବେ। ଖାଇବା ଚ୍ୟାନେଲ୍ ପଛରେ ବି ଏଫର୍ଟ ଥାଏ, ଏମାନଙ୍କୁ ନେଇକି ମୁଁ ନିଜେ କଲେ ଗୋଟେ ଇଏ ଥାଏ। ଦେଖନ୍ତୁ ଏମାନଙ୍କୁ ଛୋଟ ଛୋଟ ଯାକ ମୁଁ ଚେୟାର ନେଇକି ତାକୁ କରିଦିଏ, ଯେଉଁ ଛୋଟ ଟେବୁଲଟା। କିନ୍ତୁ ଏଠି ଦେଖନ୍ତୁ ମୁଁ ପୁରା ବାହାର କରିଦେଇଛି, ମୁଁ ଗନ୍ଥା ଏସବୁ। ଏମାନଙ୍କର ଖାଇବା ଦେଖନ୍ତୁ।
ଆଉ ଖାଇପାରିବନି।
ଖାଇପାରିବନି?
ଖ, ବସିକି ଖ। ଏବେ ଖାଇବା ଚ୍ୟାନେଲରେ ବସିକି ଟାଇମ୍ ପାସ୍ କରୁଥିଲେ। ମୁଁ କହିଲି ନା, ଭିଡ଼ିଓଟା ଏଣ୍ଡ କର, ଆଉ କରନି। ସୋ ମୁଁ ହିଁ କହିଲି, ଫୋର୍ସ କଲି, ନହେଲେ ତାଙ୍କେ ମୋର ଭିଡ଼ିଓଟାକୁ ଲେନ୍ଦି କରିଦେଇଥାନ୍ତେ। ଆପଣ ବି କେତେ ସମୟ ଦେଖିବେ କହିଲେ, ମୁଁ ବି ଇଏ ଲାଗିଲା, କହିଲି ହେଲାରେ ତମେ ଖାଇବ ଯେ କେତେ ସମୟ ଖାଇବରେ? ତ ସେଥିଲାଗି ଏଇ ଯାକୁ ସେମାନେ ପୁରା ଖାଇସାରନ୍ତୁ। ସନ୍ତୁଳା ଖାଇପାରିଲେନି। ଏଇ ଚିପ୍ସ ମୋ ଦୁଷ୍ଟୁ ଖାଇବନି, କିନ୍ତୁ ସେ ଖାଇପାରିବ, ଚୈତ୍ରା ଖାଇଦେବ। ସୋ ଭାତ ଖାଇବୁ ଚୈତ୍ରା? ଆଉ ଭାତ ଖାଉ? ନାଇଁ ନାଇଁ, ହଉ ହେଲେ ଚିପ୍ସ ଖାଇଦେ ନେଇକିରି ଯା, ପୁରା ପୁଚେଇ ଖାଇଦେ। ଦେଇ ଅଭି ଆପଣଙ୍କୁ ଏଠି ରହିଲା। ଅଭି, ହାଇ କରନ୍ତୁ। ମହାରାଜା ଏବେ ଆସିଛନ୍ତି। ସୋ ଏମାନଙ୍କର ଖାଇବା ସବୁ କ୍ଲିନ୍ କରିବି। ଏଇଟା ହିଁ କରେ, ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କଲେ ନା। ସିଏ ତାର ପ୍ଲେଟ୍ରୁ ଟମାଟୋ ଇଏ ସରିଯାଇଛି ଦେଖନ୍ତୁ, ଆ ପ୍ଲେଟ୍ରୁ ମୋର ସରିବନି। ଟିକିଏକୁ ଚଲେଇଥାଏ ତ ସିଏ କ'ଣ ଖାଇଦେବ? ସେଇଟା ତ ଏତେ ରାଗ। ଅଭି, ଆପଣଙ୍କୁ ରାଗ ଲାଗିଥିଲା ନା ନାଇଁ ଯେ? ସେ ଖାଇଦେଇଛି, ଆକୁ ରାଗ।
ହଉ। ଚାଲୁ ଚାଲୁ।
ତ କହୁ ଦେଖନ୍ତୁ, ଛୋଟ ଛୁଆ ସେଇ ଏଜ୍ର, ଆଉ 3 ମାସ 4 ମାସ ଆଙ୍ଗେ 2 ଜଣ ବଡ଼।
ଦେଇଛି ଦେଇଛି ଦେଇଛି, ଖାଇସାର, ନେଇଯିବ।
ନାଇଁ, ମୋବାଇଲ ନୁହଁ, ଖାଇସାରେ ଖାଇସାରେ।
ଖାଇସାର ଖାଇସାର।
ସେଇଟା ଖାଇବନି ଆଉ, ଏ ଦିଟା ଖାଇବନି, ସିଏ ଖାଇଦବ।
ହଁ, ହଉ, ଯେତିକି ଖାଇବା ଖାଇଦେ।
ତୁ ଖାଇଦେ, ତୁ ଖାଇଦେ।
ତୁ ଖାଇଦେ। ଆଁ।
ସୋ ମୁଁ ଅଭିଙ୍କୁ ଖାଇବାକୁ ସର୍ଭ କରିବାକୁ ଦେବି, ସର୍ଭ କରିଦେବି, ମାନେ ଖାଇବାକୁ ଦେବି, ତାପରେ ମିଶୁଛି ଆପଣମାନଙ୍କ ସହିତ।
ହଁ, ହଉ ହଉ ହଉ।
ଚାଲନ୍ତୁ, ଅଭି ଖାଇ ବସିଛନ୍ତି, ମୁଁ ଭୁଲିଗଲି କେମିତି ଲାଗୁଛି ଖାଇବା ପଚାରିବା। ଅଭି,
ଭଲ।
ସବୁ ଯାକ ତ ଚିପ୍ସ ଗୁଡ଼ା କରିଥିଲି, କିନ୍ତୁ ଭେଣ୍ଡି କୁରକୁରିଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ସେଇଟା ଖାଇକି କହୁନାହାନ୍ତି କେମିତି ଲାଗୁଛି।
ଭଲ।
କିନ୍ତୁ ସଫ୍ଟ ହେଇଗଲାଣି ଭେଣ୍ଡି କୁରକୁରି, ପୁରା ଛାଡ଼ିଲା ଟାଇମ୍ରେ ପୁରା କ୍ରଞ୍ଚି ଥିଲା। ମଇଶ୍ଚରାଇଜ୍ ହେଇଗଲେ, ମାନେ ବେଶୀ ଟାଇମ୍ ହେଇଗଲେ ଜାଣିଥିବେ ନା, ଛଣା ଜିନିଷ ଟିକେ ସଫ୍ଟ ହେଇଯାଏ। ଭଲ ଲାଗୁଛି?
ହୁଁ।
କ'ଣ କହିବେ ସମସ୍ତେ?
ବାଏ।
Thank you ହେଲେ କହିଦିଅନ୍ତୁ ସମସ୍ତେ।
Thank you.
So thank you କି ଏତେ ସାରା ଭଲ ପାଇବା ଆଜି ଦେଇଛନ୍ତି, ଏତେ ସାରା ଭଲ ପାଇବା। ମୋତେ ତ ଟାଇମ୍ ନଥିଲା, ସୋ ଏବେ ଟିକେ ବସିକି ଦେଖୁଛି, କାହିଁକି ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କଲି। ପିଲାମାନଙ୍କର ତ ଜାଣିଛନ୍ତି ସେମାନେ କେତେ ନଖରାମି ଦେଖିକି କରନ୍ତି। ସୋ ସେଥିଲାଗି କମେଣ୍ଟ ଭଲସେ ପଢ଼ୁନଥିଲି, ଏବେ ବାସ୍ ପଢ଼ୁଛି। ବହୁତ ସାରା କମେଣ୍ଟ ଆସିଛି। Thank you, thank you, thank you so much. ତ ଏତେ ସାରା ଭଲ ପାଇବା ଦେବା ଲାଗି ଆପଣମାନେ। ସୋ ଯେମିତି କହିଲି ଆପଣମାନଙ୍କୁ, ଅଭି ତ ତାଙ୍କର ଏକ୍ସପ୍ରେସ୍ କରିପାରନ୍ତିନି ଯାହା ବି ଇମୋସନ୍। ସୋ ରାଗିଲେ ହିଁ ଟିକେ ରାଗିଯାଆନ୍ତି, କିନ୍ତୁ ବାକି ଟାଇମ୍ରେ ମୋତେ ବି ସେ ଭଲସେ କଥା ହୁଅନ୍ତିନି, ସେଥିଲାଗି ବାସ୍। Thank you so much ଆପଣମାନେ ଏତେ ସାରା ଭଲ ପାଇବା ଦେବା ଲାଗି। Thank you so much guys. So ମୁଁ ମିଶୁଛି ଆପଣମାନଙ୍କ ସହିତ, ଟିକେ ରେଷ୍ଟ ନେଇନେବି ବାସ୍, ତାପରେ ଦୁଷ୍ଟୁକୁ ଟିକେ ଶୁଆଇଦେବି। ଉଠିଲା ପରେ ତାକୁ ପାଠ ପଢ଼େଇବାର ଅଛି। କାଲି ଗୋଟେ ଏକ୍ଜାମ୍ ଆଉ ବାକି ଅଛି, ଗୋଟେ ଏକ୍ଜାମ୍ ଷ୍ଟୋରି ଆଉ ହିନ୍ଦୀ ଅଛି ବାକି କାଲିକି। ସୋ ସେଇଟା ଫିନିଶ୍ ହେଇଗଲେ ପଢ଼େଇବାକୁ ତ ପଡ଼ିବ, କିନ୍ତୁ ଏତେ ଯେଉଁ ହଁ ଚାଲେ ପାଠ ପଢ଼େ ସେଇଟା ଇଏ ସିଏ ଆଉ ପଡ଼ିବନି ନା, ପ୍ରେସର୍ ଏତେ ସାରା, ସେଥିଲାଗି। ସୋ ମୁଁ ମିଶୁଛି ଆପଣମାନଙ୍କ ସହିତ। ଶୁଭ ସନ୍ଧ୍ୟା ଗାଇସ୍, ଏବେ ସମୟ ହେଲାଣି 5ଟା। ସୋ ମୁଁ କହିଲି ଖରାବେଳେ ଟିକେ ରେଷ୍ଟ ନେବି କହିକି, କିନ୍ତୁ ଆପଣଙ୍କ କମେଣ୍ଟ ସବୁ ମୋତେ ଶୁଆଇ ଦେଉନି। ଏତେ ସାରା ଭଲ ଭଲ କମେଣ୍ଟ ଆସୁଛି ନା, ମୁଁ ପଢ଼ି ଚାଲିଛି, ପଢ଼ି ଚାଲିଛି, ରିପ୍ଲାଏ ଦେଇପାରୁନି। ରିପ୍ଲାଏ ଦେବି ଗୋଟେ ସାଙ୍ଗରେ, ମୁଁ ଦିଏ ଏକା ସାଙ୍ଗରେ ଦିଏ, ଜାଣିଛନ୍ତି ଆପଣମାନେ। ସୋ ଲେଟ୍ରେ ଦିଏ କିନ୍ତୁ ରିପ୍ଲାଏ ଦିଏ। ସୋ କିନ୍ତୁ ମୋର ଆଖି ଖାଇବା ଚ୍ୟାନେଲ୍ର ଭିଡ଼ିଓଟା ନା ଏଡ଼ିଟିଂ କରୁଥିଲି ସେତେବେଳେ ବସିକି, କମେଣ୍ଟ ଆସୁଛି ମଝିରେ ମଝିରେ ଆଉ ଏଡ଼ିଟିଂ କରୁଛି, ସେଥିଲାଗି ଏଡ଼ିଟିଂ କଲାବେଳେ ହିଁ ଲାଗିଯାଏ ଗୋଟେ, ସେ ପିଲାମାନେ କ'ଣ କହୁଛନ୍ତି। ଏତେ ସାରା ବଡ଼ ଭିଡ଼ିଓ ହେଇଯାଇଥିଲା, ଲେନ୍ଦି ଭିଡ଼ିଓ ହେଇଯାଇଥିଲା। ଖାଇବା ଚ୍ୟାନେଲ୍ ପାଇଁ ଲେନ୍ଦି ଭିଡ଼ିଓ ମୁଁ କରିବାକୁ ଚାହେଁନି, ସେଥିଲାଗି ସର୍ଟ କରି କଟ୍ କରି କରି କରିକିରି ଗୋଟେ 10 ମିନିଟ୍ ଉପରେ ହେଇଛି ଭିଡ଼ିଓଟା। ସେଥିଲାଗି ଭିଡ଼ିଓଟା ଆଜି ବି ପୋଷ୍ଟ କରିବିନି। ମୁଁ ଭାବିଥିଲି ନା ଆଜି ପୋଷ୍ଟ କରିଦେବି, ନା ଆଜି ପରେ କରିବିନି, କାଲି କରିବି, କାହିଁକି ହଡ଼ବଡ଼ି। ମୋ ନିଜ ଚ୍ୟାନେଲ୍ ତ ଯେତେବେଳେ ଚାହିଁଲେ ସେତେବେଳେ ପୋଷ୍ଟ କରିପାରିବି, ସେଥିଲାଗି। ସୋ ବହୁତ ମଜା ଆସିଯିବ ଆପଣଙ୍କୁ ଦେଖିଲେ ନା, ଭିଡ଼ିଓଟା ଦେଖିଲେ ଆପଣଙ୍କୁ ବହୁତ ମଜା ଆସିବ। ଏତେ ବକ ବକ ହେଉଛି ମୋ ଦୁଷ୍ଟୁ, ସେଥିରେ କମ୍ପିଟିସନ୍ କମ୍, ଆଙ୍କର ଗପ ବେଶୀ। ତ ସେଥିଲାଗି ଆଉ ଏତେ ସାରା ଭଲ ପାଇବା ଆପଣ ଆଜି ଦିନ ସାରା ମୋତେ ଦେଉଛନ୍ତି। ମୁଁ ଭିଡ଼ିଓ ପୋଷ୍ଟ କଲାବେଳୁ ମୁଁ ଭାବି ବି ନଥିଲି ମୁଁ ଏତେ ମୋତେ ଭଲ ପାଆନ୍ତି ଆପଣମାନେ, ଜାଣିଥିଲି, କିନ୍ତୁ ଆଜି ଏତେ ସାରା କମେଣ୍ଟ ଦେଇକି ମୋତେ ଲଭ୍ ଶୋ କରୁଛନ୍ତି, ସେଥିପାଇଁ thank you so much. ଦୁଷ୍ଟୁ ଶୋଇଛି, ଅବି ଚାଲିଗଲେଣି କେତେବେଳୁ। ଖାଇଲା ପରେ ଟିକେ ରେଷ୍ଟ ନେଲେ ଗୋଟେ 40 ମିନିଟ୍, ତାପରେ ସେ ଚାଲିଗଲେଣି। କିନ୍ତୁ ମୋତେ ମୋ ଆଖିରେ ଏବେ ନିଦ ଭରିଗଲାଣି, ମୋତେ ଏଇ ଟାଇମ୍ରେ ହିଁ ନିଦ ଆସିଯାଏ। ସୋ ଏବେ ଯଦି ଏଇ ଟାଇମ୍ରେ ଶୋଇବି, ଆଉ ବାକି କାମ କରିବ କିଏ? ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଟିକେ ବାହାରକୁ ପଳେଇଲେ ନା ମାଇଣ୍ଡ ଫ୍ରେଶ୍ ହେଇଯିବ, ତାପରେ ନିଦ ବି ଉଡ଼ିଯିବ। ତାପରେ ବାହାରକୁ ଆସିଲା ପରେ ଦେଖିବା। ଭୂତୁଣୀ କହିକି କରିକି ମୋ ନିଜ ଚେହେରା ଆଉ ଚୁଟିକି ରଖିଛି। ଆଇବ୍ରୋ ବି ଟିକେ ବଢ଼ିଲାଣି, କିନ୍ତୁ ଏବେ କରିବିନି, କରିବି ରାକ୍ଷୀ ପୂର୍ଣ୍ଣିମା ତ ଆସୁଛି, ରାକ୍ଷୀ ପୂର୍ଣ୍ଣିମା ସେତେବେଳକୁ କରିବି। ଅଛି ଆହୁରି, ଏବେ ତ ହେଲା, ତଥାପି ଆହୁରି 20 ଦିନ ଅଛି। ଦେଖାଯାଉ ସେ ମଝିରେ ଯଦି ହେବ ଯଦି କରିବି, ନହେଲେ ନାହିଁ।
ଆଉ ଗୋଟେ କଥା, ଫେସ୍ରେ କିଛି ଆପ୍ଲାଏ କରିନି ନା, ଅଏଲି ଅଏଲି ଦେଖାହେଉଛି, କାହିଁକି ଫେସ୍ ୱାଶ୍ କରିନି ରୋଷେଇ କଲା ପରେ, ସେଥିଲାଗି। ଆପଣ ଏତେ ସାରା କହୁଛନ୍ତି, ଭଗବାନ ତୁମକୁ ଭଲରେ ରଖନ୍ତୁ, ତୁମର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହଉ। ଯେମିତି ଆପଣ ମୋତେ ବ୍ଲେସିଂ ଏତେ ସାରା ଦେଉଛନ୍ତି ନା, ସୋ କହୁଛନ୍ତି ତମେ ତମର ଆଖିରୁ ଲୁହ ଦେଖି ଆମ ଆଖିରୁ ବି ଆସିଯାଏ। Thank you so much, thank you so much guys. ସେମିତି ମୋର ବି ଥାଏ କି ଆପଣମାନେ ଭଲରେ ରୁହନ୍ତୁ, ସବୁ ଆଶା ଆକାଂକ୍ଷା ଆପଣମାନଙ୍କର ବି ପୂର୍ଣ୍ଣ ହଉ। ଖାଲି ମୁଁ ଖାଲି ମୋ ନିଜ ସ୍ୱାର୍ଥ ଦେଖିବାକୁ ଚାହେଁନି, ସମସ୍ତେ କେମିତି ନିଜ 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 ଜୀବନରେ ଆଗକୁ ବଢ଼ନ୍ତୁ, ଖୁସି ମିଳୁ। ଖାଲି ନିଜେ ଆଗକୁ ବଢ଼ିଲେ କେବେ ବି ତ ଚେଷ୍ଟି ପାରିବାନି। ଯଦି କେହି ଆଗକୁ ନ ଯାଇଥିବେ, ନିଜେ ଯାଇକି କ'ଣ କରିପାରିବା? ଯେମିତି ଫ୍ୟାମିଲିକି ଆଗକୁ ଗଲେ ସମସ୍ତେ ଫ୍ୟାମିଲି ସପୋର୍ଟ କରନ୍ତି, ସେମିତି ଆପଣମାନେ ମୋ ଫ୍ୟାମିଲି, ସେମିତି ଆପଣମାନେ ବି ଆଗକୁ ଯାଆନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଆପଣମାନେ ଭଲରେ ରୁହନ୍ତୁ ଆଉ ଆପଣମାନଙ୍କର ସାଙ୍ଗ ବି ଏମିତି ମୋତେ ଦରକାର, ଯେମିତି ଏବେ ଦେଇ ଚାଲିଛନ୍ତି ନା, ସେମିତି ଆଗକୁ ବି ଦରକାର। ସେଥିଲାଗି ମୁଁ ନାଇଁ, ମୁଁ କହିଲି ନା, ଟିକେ ଏବେ ଏତେ ସାରା କମେଣ୍ଟ ଆସୁଛି, ଏତେ ସାରା ଭଲ ପାଇବା ଆପଣ ଦେଉଛନ୍ତି, ମୁଁ ସେମିତି ମୋ ଭଲ ପାଇବାଟା ବି ଶୋ କରିବାକୁ ଚାହେଁ, କିନ୍ତୁ କରିପାରୁଛି କି ନାହିଁ ସେଇଟା ଛାଡ଼ନ୍ତୁ, ମୁଁ କରିପାରୁଛି କି ନାହିଁ, କିନ୍ତୁ ମୋର ଭିତରେ ଯାହା ବି ଅଛି ଅନ୍ତରାତ୍ମାରେ ମୁଁ ସେଇଟା ଟିକେ ଫିଲ୍ କରୁଛି, ଯାହା ସେଇଟା ଆପଣଙ୍କୁ କହୁଛି। ଏତେ ଭଲ ପାଇବା ଆପଣ ମୋ ପାଇଁ ଦେଉଛନ୍ତି, ମୋ ଭଲ ପାଇବା ଆପଣମାନଙ୍କ ପାଇଁ। Thank you so much. ମୁଁ ଆଜି ଦିନସାରା ଯେତିକି thank you କହିବି ନା, ଯଦି କହିବେ ରିପିଟ୍ କରୁଛି, ସୋ ସରି କହିଦେଉଛି, କାହିଁକି ସେ ଜିନିଷ ମୁଁ ଯେତେ ଥର କମେଣ୍ଟ ଦେଖୁଛି ଆଜି ସେତେ ଥର ମୋ ପାଟିରୁ ଚାଲି ଆସୁଛି ଏଇ କଥା ହିଁ, thank you thank you କହିବା ପାଇଁ। ଆପଣଙ୍କୁ ଯେତେ ଧନ୍ୟବାଦ କହିଲେ ସେତିକି କମ୍। ଆଉ ମୋ ଠାକୁର ତ ଅଛନ୍ତି, ତାଙ୍କୁ thank you କୁହ ନ କୁହ, ସେ ତ ଆମ ଠାକୁର ହିଁ, ସେ ମନର ଅନ୍ତରର କଥା ବୁଝିବେ ହିଁ ନା। ତାକୁ ଦେଖନ୍ତୁ, ମୋ ଚୁଟି ବିଗାଡ଼ିଆରେ ପୁରା ଏକ ନମ୍ବରରେ ପରଫେକ୍ଟ। ଏବେ କଣ୍ଟିନ୍ୟୁଅସଲି 4 ଦିନ ହେଲାଣି ଏମିତି ହିଁ କରୁଛି। ସୋ ଆଉ ଦେଖିପାରୁଥିବେ ହେୟାର ହାଲତ, ଇୟରିଂ ଗୋଟେ ବାହାର କରିଦେଇଛି, ପେନ୍ ହେଉଥିଲା ସେଥିଲାଗି। ସୋ ଏବେ ଦୁଷ୍ଟୁ ପାଠ ପଢ଼ୁଥିଲା ଏଠି ବସିକି, ପାଠ ପଢ଼ା ସରିନି, ତଥାପି ଆସିକିରି ମଝିରେ ତାର ଏବେ ଏଣ୍ଟରଟେନମେଣ୍ଟ କରୁଛି ବସିକି। ଆଉ ସବୁ କିଛି ରୋଷେଇ ଅଛି, ଦୁଇ ଜଣ ଆମେ ପର୍ସନ୍, ଇଏ ଖାଲି ଡାଲମା ଡାଲି ଭାତ ଖାଏ ଆଉ ଚିପ୍ସ ଟିକେ ଖାଇବ, ବାସ୍ ସେତିକି। ବାକି ସବୁ ଯାକ ଖାଇବା ଯେତିକି ରୋଷେଇ କରିଛି ନା ଅଛି, ସେଥିଲାଗି ଖାଲି ଭାତ ଏବେ ବସେଇ ସାରିଲିଣି। ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା ସମଥିଙ୍ଗ, ଗୋଟେ ମିନିଟ୍, କେତେ ହେଇଥିବ ତ କହିପାରିବିନି, 8:23। ସୋ ଆଉ ବର୍ଷା ହେଉଛି ବାହାରେ ବହୁତ ଜୋରରେ, ଦିନ ସକାଳେ ହେଇଥିଲା ବର୍ଷା କେତେବେଳେ, ଆରେ ମାମା ରହ, ସକାଳେ ହେଇଥିଲା ବର୍ଷା ମିନ୍ସ କେତେବେଳେ, ଆଉ ଝାଳକୁ ଟିକିଲି ରହିନି, ସେଥିପାଇଁ ଏଇ ଟିକିଲିଟାର ନା ଅଠା ନାହିଁ, କିନ୍ତୁ ଚିହ୍ନ କରିଦେଉଛି। ଆପଣଙ୍କୁ କ୍ୟାମେରାରେ ଫୋକସ୍ ହେଉନି, କିନ୍ତୁ ଏଠି ଚିହ୍ନ କର। ସୋ ବାସ୍ ସେଥିପାଇଁ ଯେମିତି ଆଜିର ଭିଡ଼ିଓଟା କେମିତି କରିଛି ମୁଁ ଜାଣିନି, ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିବି କି ମୁଁ ଭିଡ଼ିଓଟା କେମିତି କରିଛି ଆଜିର। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଏତେ ସାରା ଭଲ ପାଇବା ଆପଣ ଦେବା ଲାଗି ପୁଣି ଥରେ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି,
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Bye, take care, I love you. Good night.
ହଁ, ଯଦି ସେ ଯେମିତି କହିଲା, ପ୍ଲିଜ୍ ତା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ଦୁଷ୍ଟୁ ପାଇଁ, ଯିଏ ଦୁଷ୍ଟୁକୁ ବହୁତ ଭଲ ପାଆନ୍ତି, ଦୁଷ୍ଟୁର କଥା ଶୁଣି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। କି କୌଣସି ବି ଜିନିଷ ଆଜି ଭଲ ଲାଗିଛି, କୌଣସି ବି ରେସିପି ଆଜି ଭଲ ଲାଗିଛି, ତ ସେଇ ରେସିପି ଲାଗି ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ମିନିଟ୍। ତ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ନା, ସୋ ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଅଶେଷ ଧନ୍ୟବାଦ। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ଟା ଅଛି ନା, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ନା, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆପଣଙ୍କର କୌଣସି ଫଙ୍କସନ୍ ବଗେରା ଯିବେ ତ ହେୟାର ଷ୍ଟାଇଲ୍ ପାଇଁ ମୋତେ ଆପଏଣ୍ଟମେଣ୍ଟ ଆଗକୁ ନେଇଯିବେ, ଏମିତି ଭୂତୁଣୀ ବାଲା, ସରି, ଭୂତୁଣୀ ବାଲା ହେୟାର ଷ୍ଟାଇଲ୍ ଯଦି କରିବେ ତ। ମିଶିବା ଭିଡ଼ିଓଟା ଲେନ୍ଦି କରିନି, ମିଶିବା ପୁଣି ଗୋଟେ ଏମିତି ଧମାକେଦାର ଭିଡ଼ିଓ ସହିତ। Bye, good night, take care. ଆଉ ହସୁଥାନ୍ତୁ, ଅନ୍ୟକୁ ହସାଉଥାନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।